ବର୍ତ୍ତମାନ ବଡ଼ ଖବର, ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ପ୍ରକାରେ ଆଜି ରାୟଗଡ଼ା ପୋଲିସ ପକ୍ଷରୁ ଅମ୍ବାଦଳା ଥାନା ଅଧୀନସ୍ଥ ଜଗଦଲପୁର ଆଉଟପୋଷ୍ଟ ଅଞ୍ଚଳର ଢେପାଗୁଡ଼ା ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଥିଲା। ଡିଭିଏଫ୍ ଏବଂ ଓଏସ୍ଜି ଯବାନଙ୍କ ସହଯୋଗରେ ଚାଲିଥିବା ଏହି ଅଭିଯାନରେ ମାଓବାଦୀଙ୍କୁ ଲୁଚାଇ ରଖାଯାଇଥିବା ଡମ୍ପ ଠାବ କରାଯାଇଛି। ପରେ ବୋମା ନିଷ୍କ୍ରିୟକରଣ ଦଳ ତଲାସି କରି ଏକ 303 ରାଇଫଲ, 37 ରାଉଣ୍ଡ ଗୁଳି, ମ୍ୟାଗାଜିନ୍, ଚାର୍ଜ କ୍ଲିପ୍, କଡେକ୍ସ ତାର ଏବଂ ଗନ୍ ପାଉଡର ସହିତ ମାଓବାଦୀ ସାହିତ୍ୟ ସମେତ ବହୁ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଜବତ କରିଛନ୍ତି। ଜବତ ସାମଗ୍ରୀ ମାଓବାଦୀଙ୍କ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ କହିଥିବା ବେଳେ, ସୂଚନା ଅନୁଯାୟୀ ଜାନୁଆରୀ 2025ରୁ ମାର୍ଚ୍ଚ 2026 ମଧ୍ୟରେ ରାଜ୍ୟ କମିଟି ସଦସ୍ୟ ନିଖିଲ ଓ ଇନ୍ଦୁଙ୍କ ସମେତ 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅଞ୍ଚଳରେ ମାଓ କାର୍ଯ୍ୟକଳାପକୁ ରୋକିବା ପାଇଁ ସର୍ଚ୍ଚ ଏବଂ କମ୍ବିଂ ଅପରେସନ ଜାରି ରହିଛି। ଆଗାମୀ ଦିନରେ ଯେକୌଣସି ପ୍ରକାର ମାଓ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ଦମନ କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ।
ଗତ ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଏ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଏ ମାଓଇଷ୍ଟ, 16 ଜଣ ହାର୍ଡ଼କୋର୍ ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ଗୁଡ଼ାଏ ହାଇ ର୍ୟାଙ୍କଡ ମାଓଇଷ୍ଟ ବି ଅଛନ୍ତି। State committee member Indu, state committee member Nikhil ଅଛନ୍ତି। ଏମାନଙ୍କୁ ଜଏଣ୍ଟ ଇଣ୍ଟ୍ରୋଗେଟ୍ କରାହେଉଛି ଅଲଗ ଅଲଗ ସଂସ୍ଥା ଦ୍ୱାରା, ସମସ୍ତେ ମିଳିତ ଭାବରେ। ତ ଏମାନେ ଆମକୁ ବହୁତ ଗୁଡ଼ାଏ ହିଁ ଇନପୁଟ୍ ଦେଇଛନ୍ତି କି କୁଆଡ଼େ କୁଆଡ଼େ ବହୁତ ଗୁଡ଼େ ଆକ୍ଟିଭିଟିଜ୍ର ଇନପୁଟ୍ ଦେଇଛନ୍ତି। ତ ତାକୁ ବେସ୍ କରିକି और ବି ଅନ୍ୟାନ୍ୟ ଆମର ଯାହା ବି ଇଣ୍ଟେଲିଜେନ୍ସ ଅଛି, ତାକୁ ବେସ୍ କରିକି ଆମର ଗୋଟେ ଅପରେସନ୍ ଚାଲୁଥିଲା। ଡିଭିଏଫ୍ ଆଉ ଏସ୍ଓଜିର ଗୋଟେ ମିଳିତ ଅପରେସନ୍ ଚାଲୁଥିଲା। ସେଇ ଅପରେସନ୍ ଆମର ଧେପାଗୁଡ଼ା ରିଜର୍ଭ ଫରେଷ୍ଟ ଏରିଆ ଯେ ଅଛି, ଜଗଦଲପୁର ଓପି ଅନ୍ତର୍ଗତ, ଥାନା ଅମ୍ବାଦୋଲା, ତ ସେଇ ଏରିଆରେ ଗୋଟେ ଡମ୍ପ ନକ୍ସଲ ମାଓଇଷ୍ଟ ମାନଙ୍କର ବ୍ୟବହାର କରିବାର ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ ତାଙ୍କ ଡମ୍ପରୁ। ସେ ଯାହା ଜିନିଷ ଗୁଡ଼ା ରିକଭର ହେଇଛି, ତା ଦେହରେ ଗୋଟେ 303 ରାଇଫଲ୍ ଅଛି, 303ର ଆମୁନେସନ୍ ଅଛି 37 rounds, empty 12 bore cartridge ଅଛି 10 ନମ୍ବର, .303ର ଗୋଟେ ମ୍ୟାଗଜିନ୍ ଅଛି, ପାଉଚ୍ ଅଛି, ଚାର୍ଜର କ୍ଲିପ୍ ଅଛି ଛଅଟା, କୋଡେକ୍ସ ୱାୟାର ଅଛି 8 ମିଟର, ଗନ୍ ପାଉଡ଼ର ଅଛି ଆପ୍ରକ୍ସ 50 ଗ୍ରାମ, କୋଡେକ୍ସ ଅଛି 5 ବଣ୍ଡଲ, ମାଓଇଷ୍ଟ ଲିଟରେଚର ଅଛି और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟର ବ୍ୟବହାର, ରେଗୁଲାର ବ୍ୟବହାର କରିବାର ଜିନିଷ ଅଛି। ତା ଦେହରେ ଚପଲ, umbrella, blanket, hair oil, knife, salt, sugar, tea packet, Amul packet, civil T shirt, comb, soap, Dettol oil, Dettol bottle ଏଗୁଡ଼ା ଅଛି। ଆହୁରି ବହୁତ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମଟେରିଆଲ ଗୁଡ଼ା ଆମେ ସିଜ୍ କରିଛୁ। ଯେତେବେଳେ ଆମେ ଡମ୍ପ ପାଇଲୁ, ଆମେ ଯାହା ବି ସିଷ୍ଟମେଟିକ୍, ଯାହା ବି ଆପ୍ରୋପ୍ରିଏଟ୍ ପ୍ରୋସିଜର୍ ଅଛି ଆଇନ ଅନୁଯାୟୀ, ତାକୁ ଆମେ ଫଲୋ କରିକି କି ଯଦି କୌଣସି ବି ଆଇଇଡି ଯଦି ପ୍ଲାଣ୍ଟ କରିଥିବେ ତା ପାଖରେ, ତାକୁ କିଭଳି ଭାବରେ ଆଭଏଡ଼ କରିକି କି ଏମିତି ତାକୁ ସେଫଲି ସେ ଡମ୍ପଟାକୁ ଆମେ ରିକଭର କରିପାରିବୁ, ସେଟାକୁ ଆମେ ସବୁ ପ୍ରୋଟୋକଲ୍, ସବୁ ଆମର ଯାହା ଷ୍ଟାଣ୍ଡାର୍ଡ଼ SOP ଅଛି, ତାକୁ ଆମେ ଅବଜର୍ଭ କଲୁ ଆଉ ଏ ଡମ୍ପକୁ ଆମେ ସକ୍ସେସଫୁଲି ରିକଭର କରିପାରିଛୁ। ତା ଛଡ଼ା ଆମର ରେଗୁଲାରଲି ଡିଭିଏଫ୍, ଏସ୍ଓଜି और CRPF ଦ୍ୱାରା ରେଗୁଲାରଲି କମ୍ବିଂ ଅପରେସନ୍ ଚାଲୁଛି, ଆଗାମୀ ଦିନରେ ବି ଚାଲିବେ। ଆଉ ଆମେ ଆଶା କରୁଛୁ କି ସମସ୍ତଙ୍କର ଉଦ୍ୟମ ଦ୍ୱାରା କେବେ ବି ଆଗାମୀ ଦିନରେ ଏଇ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି କେବେ ବି ରିଲାପ୍ସ হবে ନାହିଁ। ଓଡ଼ିଶା ପୋଲିସ ସବୁ ଦିଗରେ, ସବୁ ଯେ ବି ଆକ୍ଟିଭ ୟା ଇମ୍ପ୍ଲିସିଟ୍ ସପୋର୍ଟ ୟା ଓଭରଗ୍ରାଉଣ୍ଡ ୱାର୍କର ୟା ଫିର୍ ଏକ୍ସପ୍ଲିସିଟ୍ ଯେ ବି ଆକ୍ଟିଭ, ଏଇ ଜିନିଷରେ ଯେ ବି ଆକ୍ଟିଭ ଅଛନ୍ତି, ସମସ୍ତଙ୍କର ଉପରେ ନଜର ରଖିଛନ୍ତି। ଯାହାର ଉପରେ ବି ଯଦି କ୍ରେଡିବଲ୍ ଇନଫର୍ମେସନ୍ ଏଷ୍ଟାବ୍ଲିଶ হবে और ଗୋଟେ କ୍ରେଡିବଲ୍ ତାଙ୍କର ୱେୟାର ଆବାଉଟ୍ସ ଜଣା ପଡ଼ିବେ, ଆମେ ଆଇନ ଅନୁଯାୟୀ ଷ୍ଟେପ୍ ନେବୁ।
ସାର୍, ରାୟଗଡ଼ା
ନିହାତି ଆମର ବହୁତ ଗୁଡ଼ିଏ ଅଞ୍ଚଳ ଅଲରେଡ଼ି ଇଏ ନକ୍ସଲ ଫ୍ରି ହେଇସାରିଛି।
ଇନଫର୍ମେସନ୍ ଅଛି, ଏଇ ଅଞ୍ଚଳରେ କୌଣସି ବି ଆକ୍ଟିଭିଟି ଏବେ ଯାଇ ଇନ୍ ରିସେଣ୍ଟ ପାଷ୍ଟ ନୋଟିସ୍ କରାହେଇନି।
ଆକ୍ଟିଭିଟି ନାହିଁ ସାର୍, ଆତ୍ମସମର୍ପଣ ଆଉ କେତେ ରହିଛି?
ଆମର ଯାହା ବି ଇନଫର୍ମେସନ୍ ଆଗକୁ ଦିନରେ ଯଦି ଆସିବେ, ଆପଣମାନଙ୍କୁ ଜଣାବୁ। ଡମ୍ପିଂ ଏମାନେ ଆଗରୁ ଯେ ବ୍ୟବହାର କରୁଥିଲେ, ସେଇଟା ରିକଭର କରାହେଇଛି। ତ ଏବେ କୌଣସି ବି ରିସେଣ୍ଟ ପାଷ୍ଟରେ ମାଓଇଷ୍ଟ ଆକ୍ଟିଭିଟି ଆମର ରାୟଗଡ଼ା ଅଞ୍ଚଳରେ ନାହିଁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।